ସ୍କର୍ପିଓ ବା ବୃଶ୍ଚିକ ରାଶି। Let's C ଅକ୍ଟୋବର ମାସ ଆପଣମାନଙ୍କ ପାଇଁ କିପରି ରହିବାକୁ ଯାଉଛି। ୱାଓ, ଆପଣମାନଙ୍କ ପାଇଁ ଟେନ୍ ଅଫ୍ ୱାନ୍ସର କାର୍ଡ଼। ଏ ମାସରେ ଆପଣ ହୁଏତ ଗୋଟେ ମୁଭି ଦେଖିଲା ବେଳେ, ବହି ପଢ଼ିଲା ବେଳେ, ଗୋଟେ କେଉଁ ଟ୍ରିପ୍କୁ ଯାଇଥିବେ, ଆପଣଙ୍କ ମନରେ ସଡ଼ନଲି ଗୋଟେ ଥଟ୍ ଆସିବ। କେଉଁ ଗୋଟେ ଏମିତି ଜିନିଷ ଆପଣଙ୍କ ସାଙ୍ଗରେ ହେବ, ସେଇଟା ହୁଏତ ଗୀତ ଶୁଣିକି ହେଉ, ବହି ପଢ଼ିକି ହେଉ, ମୁଭି ଦେଖିକି ହେଉ, ଏମିତି ଗୋଟେ ଥଟ୍ ଆପଣଙ୍କ ମନରେ ଆସିବ କି ଓ, ମୁଁ ନିଜ ବିଷୟରେ ଯାହା ବୁଝିଥିଲି, ୟୁନିଭର୍ସଙ୍କ ବିଷୟରେ ଯାହା ବୁଝିଥିଲି, ଭଗବାନଙ୍କ ବିଷୟରେ ଯାହା ବୁଝିଥିଲି, ସେୟା ତ ସେୟା ନୁହଁ। ଗୋଟେ ରିଭିଲେସନ୍, ଗୋଟେ ଛିପା କଥା ଆପଣଙ୍କୁ ବହୁତ ଡିପଲି ଟଚ୍ କରିବ ଏବଂ ତାପରେ ଆପଣ ଆହୁରି ବେଶୀ ହମ୍ବଲ୍ ହେଇଯିବେ। ଆଗରୁ ଯଦି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ କି ମୁଁ ଏଇ ଏଇ ପୋଷ୍ଟରେ ଅଛି, ଏଇ ଚାକିରି କରିଛି, ଏମିତି ନିଜ ଚେୟାରକୁ ଆପଣ ଆଗରୁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ, କିନ୍ତୁ ଏବେ ଆପଣ ଆହୁରି ହମ୍ବଲ୍ ହେଇଯିବେ କି ମୁଁ ଏଇ ସାଧା ଲୋକ ଏବଂ ମୋତେ ଜୀବନରେ ଏଇଆ କରିବାକୁ ଭଲ ଲାଗେ। ଆପଣଙ୍କୁ ଏମିତି ଫିଲ୍ ହେବ କି ଆପଣ ଗୋଟେ ଲାଇଫ୍ର ବଡ଼ ଆଚିଭମେଣ୍ଟ ଯଦି କରିଛନ୍ତି, ତାକୁ ନେଇକି ଗୋଟେ ଛୋଟ ଅହଙ୍କାର ଥିଲା, ସେଇଟା ଆପଣଙ୍କର ସାଟର ହେଇଯିବ, କିନ୍ତୁ ଭଲ ଭାବରେ। ମାନେ ନିଜକୁ ଗୋଟେ ବହୁତ ହମ୍ବଲ୍ଡ, ବହୁତ ନମ୍ର ଆହୁରି ନିଜକୁ ପାଇବେ। କ'ଣ ଗୋଟେ ଆପଣଙ୍କ ସାଙ୍ଗରେ ହେବ, ଆପଣ ଲୁକ୍ ଆଉଟ୍ କରନ୍ତୁ, ନିଶ୍ଚୟ ଆପଣ ସେ ସିଚୁଏସନ୍ ପାଇବେ। ଏବଂ ତା ପାଇଁ ଆପଣଙ୍କ ପାଇଁ ଏଞ୍ଜେଲ୍ କାର୍ଡ଼ ମେସେଜ୍ ଏଇଆ ଅଛି, ସୋର୍। ମାନେ ଆପଣ ବିଲିଭ୍ କରିବେ, ଆପଣ ଜାଣିବେ କି ଆପଣ ୱାର୍କ ଇନ୍ ପ୍ରୋଗ୍ରେସ୍, ମାନେ ନିଜର ହାଇଏଷ୍ଟ ଭର୍ଜନକୁ ଆପଣ ଧୀରେ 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 ଚେଞ୍ଜ ହେଇ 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 ଯାଉଛନ୍ତି ଏବଂ ଏଇ ମାସରେ ହିଁ ଗୋଟେ ନୂଆ ଡୋର୍ ଆପଣଙ୍କ ପାଇଁ ଓପନ୍ ହେଇଯିବ ନିଜ ସୋଲ୍କୁ, ନିଜର ଅନ୍ତରାତ୍ମାକୁ ଭେଟିବା ପାଇଁ ଏବଂ ସେଇଟା ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ରହିବ।